ସେରଣୀ ଏଇଟା।
ଏଟା ମାଗୁର।
ଏଇଟା ମାଗୁର କେ ଜିନ୍ଦା ଅଛେ ବୋଲ ମାଗୁର। କିଲୋ କେତେ ଏଇଟା?
ଛୋଟ ହେଲେ ବଏରା।
ହଏ, ଆଉ ବଡ଼ ହେଲେ ଲେତରା। ହଏ। କାଇଁଟା କକଡ଼ା କେ ଏଇଟା?
ଏଟା
କକଡ଼ା ହେଇଗଲ ଏଇଟା। ଏଇଟା କେତେ?
ନଦୀଟା ଡ୍ୟାମ୍ରଟା ନେଇ।
ନଦୀଟା। ହଏ, ଏଇଟା କେତେ ଟଙ୍କାରେ ବିକୁଛ ଏଇଟା? ଏଇଟା କେତେ ଲେଖେନ୍ ଏଇଟା ଲୋନ ଏଇଟା?
ଏଟା ହିଟେନୁ ନା ବେଶୀ ଜାଣିତେନୁ ନା।
ବିକ୍ରି ବଟା?
ଚୁରି ମାଛ ଅଛି, ଜରେଲ ମାଛ ଅଛି, ଛେରନା ମାଛ ଅଛି, କାଉ ମାଛ ଅଛି, ଶୋଲ ମାଛ ଅଛି।
ଏଇଟା ଶୋଲ କାଇଁ ଏଇଟା? ନମସ୍କାର ଭାଇ ବଡ଼ି ପରେ ଆପଣମାନକେ ସ୍ୱାଗତ କରୁଛେଁ ଗୋଟେ ମୋର ନୂଆ ବ୍ଲକରେ। ତ ଆପଣମାନକେ ଦିଶୁଥିବା ସକାଳୁ ସକାଳୁ ଏଇଟା ଆମେ କେନ୍ ସହରକେ ଆସିଛେ ଆପଣ ତ ନେଇ ଯାଇଥିବେ। ତ ଚାଲ ମୁଇଁ ଆପଣମାନକେ ଜଣେଇ ଦେଉଛେ, ମୁଇଁ ସକାଳୁ ସକାଳୁ ଏଇଟା ଭବାନୀପାଟଣା ସହରକେ ଆଇଛେ ହେଲା। ତ ଆଜି ଆମେ ଭବାନୀପାଟଣା ସହରରେ ଯେନ୍ ମାଛ ଡିପାର୍ଟମେଣ୍ଟ ମାନେ ଅଛେ ଆର୍ ଯେନ୍ ଭାଇ ବହେନ ମାନେ ଯେନ୍ ମାଛ ନେଇ ବିକୁଛନ୍ କେଁ ସେ ଜାଗାକେ ଦେଖେଇ ଯାଇଛେ। ଦେଖ, ଯଦି ନେଇ ଜାଣିଥିବେ ବୋଲେ ଆପଣମାନେ ଜାଣିଯିବେ। ତ ଇନୁ ଦେଖୁଛ ସକାଳୁ ସକାଳୁ ଲୋକମାନେ କେତେ ଗହଳି ହେଇଛନ୍। କେନ୍ ଯାକେ ଅଫିସ୍ ପତ୍ର ଯିବା ଥିସି ସେ ଅଫିସ୍ ଯାଇସି, ଯାକେ କାମ ଧାମ ଯିବା ଥିସି ସେ କାମ ଧାମ ଯାଇସି, ଆର୍ ଯାକେ ଘିନା ବିକନା ଥିସି କିନେ ସେମାନେ ଘିନି ବିକନି ଯାଏସି। ତ ଚାଲ ମୁଇଁ ଆପଣମାନଙ୍କୁ ପହିଲା ଇନୁ ଯେନ୍ ଫିସରୀ ଡିପାର୍ଟମେଣ୍ଟଟା ନେଇ ନେକେ ପୁରା ଦେଖେଇ ଦେସି, ଆର୍ ମୋର୍ ମାଛ ବିକୁ ଭାଇ ବହିନ ମାନେ କେନ ବୟସନ୍ ଆର୍ ତାଙ୍କର୍ ମାଛ ବିକସନ୍ ସେଟା ବି ଜାନମା। ଚାଲ ତ ପହିଲା ଦେଖିଦଉ ଫିସରୀ ଡିପାର୍ଟମେଣ୍ଟକେ। ସାମ୍ନାରେ ଆପଣମାନକେ ଦେଖ ଦିଶୁଥିବା ଫିସରୀ ଡିପାର୍ଟମେଣ୍ଟ ଏଇଟା। ଇନୁ ଆକ୍ଚୁଆଲି ସବୁ ମାଛଟା ଆଇସି ଦେଖ। ଆର୍ ଏଇଟା ହେଲା ଆମର କଲେଜ ଛକ ରୋଡ଼ ଯାଇସି, କେସିଙ୍ଗାକେ ଯାଇସି। ଆର୍ ଏଇଟା ହେଲା ଏଇଟା ଆମର ମା ମାଣିକେଶ୍ୱରୀ ମାଛ ମାର୍କେଟ, ଯେନ୍ତା ମା ମାଣିକେଶ୍ୱରୀ ମାଛ ମାର୍କେଟ ଇ ସାଇଜରେ ବସିଛେ ଦେଖ। ଆର୍ ସବୁ ଲୋକମାନେ ହେନ ବସିକିରି ନିଜର ନିଜର ମାଛ ବିକୁଛନ୍। ତାପରେ ଇଆଡ଼େ ଯାଇସି ଆମର ଯେନ୍ଟା ମାଣିକେଶ୍ୱରୀ ମନ୍ଦିର ଷ୍ଟାଚୁ ଛକ ପାଖେ ଦିନେ ଅଛି ମାଣିକେଶ୍ୱରୀ ମନ୍ଦିର ଇଆଡ଼େ ଯାଇସି। ଏବେ ଲୋକମାନେ ଟିକେ ଭିଡ଼ ନେଇ ହେବା ତା କାଣା କି ବର୍ଷା ଦିନ ଚାଲିଛି କି ନେଇ, ହେଥିଲାଗି ଲୋକମାନେ ଧୀରେ ଧୀରେ ଆସା ଯା କରୁଛନ୍। ତ ଚାଲ ଭିତର ଏମିତି କର୍ମା, କେନ୍ତା କେନ୍ତା ମାଛ ହେଇଛେ କାଣା ଟିକେ ପଚରା ଉଚରା କର୍ମା। ଚାଲ ଦେଖ, ଏଇଟା ହେଲା ମାଛ ମାର୍କେଟ ଯେନ୍ତା ଯାର କାମେ ସେ ଲାଗି ଚାଲିଛେ ଦେଖୁଛ। ତ ଚଉ ପହିଲା ମୁଇଁ ଆପଣମାନକେ ଟିକେ ଭିତରକେ ନେସି ଆର୍ ଦେଖେଇ ଦେସି, ତାପରେ ଜାନମା କି କେନ୍ତା କେନ୍ତା ରେଟ୍ ହେ। ଦେଖ ସବୁ ମାଛ ଯେନ୍ତା ଅଲଗା ଅଲଗା ପ୍ରକାର ସବୁ ମାଛ ବିକୁଛନ୍ ହେଲା ଏଇ ଜାଗାରେ। ଆର୍ ମାଛ ମାନେ ଆନିକି ବି ଯାଉଛନ୍, ଆର୍ ମାଛ ମାନେ ଲୋକମାନେ ଘିନିକିରି ବି ନଉଛନ୍। ତ ଯୋଉ ଦେଖ କେନ୍ତା ଗାଡ଼ି ମାନକେ ଆଇସି ମାଛ ଆମର ଇଆଡ଼େ ବଡ଼ବା ମାନେ ବି ବସିଛନ୍। ତାପରେ ଇଆଡ଼େ ଦେଖ ଆମର ଭାଇମାନେ ଏଇଟା ନେଇକରି ଯାଉଛନ୍, ଆଉଛେ ଆଉଛେ। ତ ଇଆଡ଼େ ଦେଖ ସମସ୍ତଙ୍କର ଘିନା ବିକନା କରି ଚାଲିଛନ୍, କେନ୍ ହିଟଉଛେ ତ କେନ୍ ରଖୁଛେ ତ କେନ୍ ବିକୁଛେ ଦେଖୁଛ। ଜାଲ ମନକେ ବି ସବୁ ଆଇସି। ଦେଖ କେନ୍ତା କେନ୍ତା ମାଛ ଏଇଟା ସବୁ କରିଛେ। ଆର୍ ଭାଇନା ଗୋଟେ ଏଇଟା ହିଟଉଛନ୍ ମାଛ, ଇଏ ଆମର ବାବା ଗୋଟେ ଏଇଟା ଦେଖୁଛ ମାଛ ଏଇଟା ବିକୁଛନ୍। ତ ଏତ୍କି ଏରିଆରେ ଏଇନୁ ବଇସି ଆମର ଫିସରୀ ଡିପାର୍ଟମେଣ୍ଟ ପାଖେ ଯେନ୍ଟା କଲେଜ ଛକରେ ନେଇ ଯାସି ଏତ୍କି ଡିପାର୍ଟମେଣ୍ଟ ବଇସି। ତ ଯୋଉ ଆକ୍ଚୁଆଲି ପଚରାମା ଯୋଉ ଯେନ୍ଟା କି ଢୁଟିରେ ମାଛ ମାନେ ଧରିଛନ୍। ଏଇଟା କାଇଁ କାଁ ମାଛ ମାନେ ଧରିଛ ଏଇଟା?
ଏଇଟା ସାନ୍ନା ମାଛ ଏଇଟା।
କାଇଁ କାଁ ମାଛ? କୁତରି ଝୁରି କେ। ଏଇଟା କାଣା କରବ ଏଇଟା?
ଏଟା ବିକି ଯାଉଛୁ।
ବିକି ଯାଉଛ, ଗାଁ ମନକେ ବିକି ଯାଉଛ ବୋଲ। ହେଁ, ଏଇଟା ହଁ, ଏଇଟା ସବୁ ଗୋଟେ ସାଇଜର ଅଛି ତ ଏଇଟା। କେତେ ରେଟ୍ କେତେ ଚାଲିଛି ଏବେ?
200।
200 ରେଟ୍ ଚାଲିଛି ବୋଲେ। ଏଇଟା ଆଣୁଛ କେନୁ ଏଇଟା?
ଏଟା
ନଦୀ ଡ୍ୟାମ୍ରୁ ଏଇଟା ମାରି ମୁରା କରି ଆଣୁଛ ବୋଲ। ହଏ, ଚାଲ ଠିକ୍ ଅଛି, ଧନ୍ୟବାଦ। ତ ଚାଲ ଭାଇ ମାନେ ଦେଖମା ଏବେ ମାଛ ମାନେ କେତେ ପ୍ରକାର ମାଛ ମାନେ ଅଛି ଦେଖମା।
ଏଟା ହଉଛି ସେରନା, ଏଟା ରୋଇ, ଏଟା ଭାକୁର, ଏଟା
ଦେଖ କେତେ ପ୍ରକାର ମାଛ ଅଛି ଦେଖ, ଚିଙ୍ଗରି ଅଛି ଦେଖ, ବଡ଼ ବଡ଼ ଚିଙ୍ଗରି ମାନେ ଏଇଟା ଦେଖ। ଏ ଦେଖ ମାଛ ମାନେ ତ ଦେଖ ସବୁ ମାଛ ମାନେ ଏଇଟା ଦେଖୁଛ ସବୁ ଏଇଟା। ଏଇଟା କେନ ମାଛ ମାନେ ଏଇଟା?
ଏଟା ନଦୀଟା ବନ୍ଦରଟା ପୋଖରୀର।
ପୋଖରୀର ନଦୀଟା।
ହଁ।
ଏଇଟା କାଇଁ ମାଛ ଧରିଛ ଏଇଟା?
ଭାକୁର।
ଭାକୁର।
ଏଟା ସେରୁଣି।
ସେରଣୀ ଏଇଟା।
ଏଟା ମାଗୁର।
ଏଇଟା ମାଗୁର କେ ଜିନ୍ଦା ଅଛେ ବୋଲ ମାଗୁର ଏଇଟା। ଚାଲ ଠିକ୍ ଅଛି। ଏଇଟା ଚିଙ୍ଗରି। ହଁ।
ଏଟା ହଉଛି ରୋଇ ମାଛ।
କେନ୍ଟା ଏଇଟା ରୋଇ? ଏଇଟା କିଲୋ କେତେ ଦଉଛ ଏଇଟା?
200 ଟଙ୍କା କିଲୋ।
200 ଟଙ୍କା କିଲୋ। ଆଉ ହେଟା?
ଏଟା ବି 200।
200 ଟଙ୍କା। ଏଇଟା କଟିଂ କରୁଛ କେଁ? ଏଇଟା କଟିଂ କରିକି ଦେଲେ କେତେ ଆର୍ ଗୁଲା ଦେଲେ କେତେ?
କଟିଂ ମାଛ 250।
କଟିଂ ମାଛ 250।
250।
ଆଉ ଗୁଲା ଦେଲେ?
ଗୁଲା ଦେଲେ 200।
ଗୁଲା ଦେଲେ 200। ଚାଲ ଠିକ୍ ଅଛେ। ଏଇ ଜାଗାର ନାଁ କାଁଟା କି?
ମା ମାଣିକେଶ୍ୱରୀ।
ମା ମାଣିକେଶ୍ୱରୀ ମାଛ ମାର୍କେଟ ବୋଲ, ଦୋକାନ ନାଇଁ।
ମାଛ ଦୋକାନ। ମାଛ ମାର୍କେଟ।
ମାଛ ମାର୍କେଟ। ଫିସରୀ ଡିପାର୍ଟମେଣ୍ଟ ମାଛ ଆଇସି କି ନାଇଁ ଆସେ?
ନାଇଁ।
ନାଇଁ ଆସେ। ଯେନ୍ଟା ଆପଣ ମାନେ ଇଆଡ଼ୁ ସିଆଡ଼ୁ କୁଲଦିକିରି ଆନିକିରି ଇନୁ ନିଜର ମାର୍କେଟକେ ବଚେଇକି ରଖିଛେ ବୋଲ। ହେଁ, ଚલો ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଆମର ବର୍ମା ଯେନ୍ଟା ଧରିକିରି ବସିଛନ୍ ଚିଙ୍ଗରି ଏଇଟା।
ଏଇଟା ଚିଙ୍ଗଡ଼ି ଧରିକି ରହିଛନ୍। ଦେଖ, ବଡ଼ ଚିଙ୍ଗଡ଼ି ଦେଖ, ସାନ ଚିଙ୍ଗଡ଼ି ଆର୍ ଏଇଟା ମିଡ଼ିୟମ୍ ଚିଙ୍ଗଡ଼ି। ବଡ଼ମା, କେତେ ଚିଙ୍ଗଡ଼ି କେତେ ଗୋ ବଡ଼ମା? ବଡ଼ମା, ଚିଙ୍ଗଡ଼ି କେତେ କେତେ ଗୋ ଏଇଟା?
ଚିଙ୍ଗୁଡ଼ି 400 ଆଜ୍ଞା।
400। ଏଇ ବଡ଼ ଚିଙ୍ଗଡ଼ି କେତେ ଏଇଟା?
400।
400। ଆଉ ଛୋଟଟା? ହେତ୍କି ନାଇଁ, ସବୁ ସମାନ ବଡ଼। ଏଇଟା ଖାଲି ସାଇଜ୍ରେ ବଡ଼ ସାନ ଅଛେ ବୋଲ। ଓ ହଏ, ବିକ୍ରି ହେସି କି ନେଇ? ବିକ୍ରି ହେସି କି ନେଇ? ହେସି। ଚલો, ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଇଆଡ଼େ ଯୋଉ ଇଆଡ଼େ ବି କୋଉ ମାଛ ଆର୍ ରୋହି କି ଭାକୁର ଯେ ଏଇଟା ଦିଶୁଛେ ଦେଖ। ଏଇଟା ଆମର ନନୀ ଧରିକିରି ବସିଛେ। ଏଇଟା ସେ ନନୀ ଧରିକିରି ବସିଛେ, ଏଇଟା ବିକ୍ରି କରୁଛେ ହେଲା ନନୀ। ଏଇଟା ପଚର ଏଇଟା କେତେ କେତେ ରେଟ୍। ସେ ନନୀ ବସିଛେ। ନନୀ କହିପାରୁ ହେଲ୍? ହଁ, କେତେ କେତେ ରେଟ୍ରେ ବିକୁଛୁ ଏଇଟା? ହଁ, 200। ଲୋକମାନେ ନେଲେ ନେ କେନ୍ ତୋରନୁ? ହଁ, ଭାତ ଖାଇଲୁ ନା ପହିଲା କହ। ଭଲ ଅଛୁ ତ? ଅଗନାବାଡ଼ି ଯାଉଛୁ କି ନେଇ? ହଁ, ଅଗନାବାଡ଼ି ଯାଉଛୁ କି ନେଇ? ଅଗନାବାଡ଼ି ଯାଉଛୁ ତ? ଅଣ୍ଡା ଦେସନ୍ ଅଣ୍ଡା? ହଁ, ଖାଇଛୁ? ଆଜି କାଁ ହେଲା ନେଇ ଯିବା? ବଜାର ହେଇଛୁ। ହଁ, ଚାଲ ଠିକ୍ ଅଛି। ହଁ, ଆମର ନାନୀକେ ଟିକେ ପଚରାମା। ନାନୀ ବି ଏଇଟା ତିନି ଚାରି ପ୍ରକାର ମାଛ ଧରିକି ରହିଛନ୍ ଦେଖୁଛ। ନମସ୍କାର ନାନୀ, ଭଲ ଅଛ? କେନ୍ତା ରେଟ୍ ଫେଟ୍ ମାନେ କେନ୍ତା ଏଇଟା?
400।
400। ହଏ, ଏଇଟା 180 କେ? ଚାଲ, 180ର ମାଛ ମାନେ 400। ବିକ୍ରି ବଟା କେନ୍ତା ହଉଛେ? ବିକ୍ରି ବଟା ଭଲ ହଉଛେ କେଁ? ହଁ, ଦେଖ ଚିଙ୍ଗଡ଼ି ମାନେ ଦେଖୁଛ, ଏଇଟା 400 ଟଙ୍କା ରେଟ୍। ଇତାନୁ ଆର୍ ବଡ଼ ବଡ଼ଟା ବି ଆଇସି, ଏବେ ନେଇ ଆଇବାର୍ ତା ହେଲା। ଆର୍ ବଡ଼ ବଡ଼ଟା ଏବେ ଟାଇମ୍ ନେଇ ହେବା ତା କେନେ, ହେଥିର୍ ଲାଗି ଯେନ୍ ଦିନ ପୁରା ଫୁଲ୍ ମାର୍କେଟ ନେଇ ବସିକେ ସେତେବେଲେ ବଡ଼ ବଡ଼ ଜିନିଷ ମାନେ ଦେଖବାକେ ମିଲସି। ଏଇଟା ଅଫ୍ ସିଜନ୍ ଦେଖି ହେଥିର୍ ଲାଗି ଦେଖବାକେ ନେଇ ମିଲବା। ଏଇଟା ଭଦ୍ରି କେ? ଏଇଟା ଭଦ୍ରି। ଏଇଟା କେତେ? ଏଇଟା 200। ଚલો ଠିକ୍ ଅଛି ନାନୀ, ଧନ୍ୟବାଦ। ଦେଖୁଛ ଆମର ଦାଦା ହେଟା ଚିଙ୍ଗଡ଼ି ବିକଲେ ଆର୍ ଏଇଟା ଛଡ଼େଇକି ଦଉଛନ୍ ହେଲା। ଇଆଡ଼େ ଆମର ବଡ଼ମା ମାନେ ବସିଛନ୍, ଏଇଟା କଟିଂ କରୁଛନ୍ ଦେଖ ଏଇଟା। ନମସ୍କାର ବଡ଼ମା। ହଏ, ଏଟା କାଇଁ କାଁ ମାଛ ରଖିଛୁ ଗୋ?
ଭାକୁର ଅଛେ, ରୁଇ ଅଛେ, ମିରକାଲ ଅଛେ, ଝୁରି ଅଛେ।
ସବୁ ପ୍ରକାର ଅଛେ ଏଇ ସାନ ସାନଟା ଏଇଟା ଝୁରି, ଏଇଟା ବି ଝୁରି ବଲ। ଏଇଟା କଟିଂ କରୁଛନ୍ ଦେଖୁଛ ଏଇଟା। ବିକା ବୁକି କେନ୍ତା? ବିକା ଭଞ୍ଜା କେନ୍ତା ବୋଲଛେ? ଚାଲିଛେ ବୋଲ, ବୋଲେ ଯାର ଯେନ୍ତା ବୋଲ। ହଏ, ଯାର ନେକେ ଗ୍ରାହକ ହେଲା ସେ ବିକ୍ରି ଦଉଛେ। ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଆମର ବୋବା ଦେଖ, ମାଛ ଦେଖ କେତେ କେତେ, 3-3 4-4 କିଲୋ ହେବେ ଗୋଟେ ଗୋଟେ ମାଛ ଦେଖୁଛ ଏଇଟା। ସବୁ ରୁଇ କେ ଏଇଟା?
ସବୁ ରୁଇ, ଏଇଟା
ଏଇଟା ମିରକାଲ ଦେଖ, ମିରକାଲ ଦେଖ, ଲମ୍ବା ଲମ୍ବାଟା ନେଇଥିସି ଏଇଟା ସବୁ ମିରକାଲ ଏଇଟା। ଆଉ ଏଇଟା ରୁଇ ମନେ ଏଇଟା। ଏଇଟା କଟିଂ, ଏଇଟା ଅଣ୍ଡା କେ ଏଇଟା? ଅଣ୍ଡା ଏଇଟା। ରେଟ୍ କେନ୍ତା ପଡ଼ମା?
180 ଅଣ୍ଡା।
180 ଅଣ୍ଡା। আর রুই ଭାକୁର?
କଟାଟା 250।
କଟାଟା 250। ରୁଇ ଭାକୁର?
200।
200। ଏଇଟା କାଟୁଛନ୍ କେ ଦେବାକେ ଏଇଟା? ହଏ, ଚାલો ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଜାଗା ଖାଲି ନେଇ ଯାଉଛ କେଁ? ଆଜି ଲୋକମାନେ ନେଇ ଆସବାର୍ ତା, ଏଇ ଜାଗା ପୁରା ଖାଲି ଯାଉଛେ ହେଲା। ଏଇଟା ଆମର ଭାଇନା ଗୋଟେ ଯେନ୍ଟା ସିଙ୍ଗଲ ବସିଛନ୍, ତାଙ୍କର ପାଖେ କିଏ ନେଇ ବସବାର୍। ଏକଲା ହେଇଗଲ କାଁ ଆଜି? ହଏ, ଏକଲା ହେଇଗଲେ। ଦେଖ ପାନି ପିଉଛନ୍ ଏଇଟା। ତ ମାଛ କେନ୍ତା କମ୍ ଅଛି କି?
ଏଇଟା ଜରେଲ ମାଛ 400 ଟଙ୍କା କିଲୋ।
ହଏ।
ଏଇଟା ଚିଙ୍ଗୁଡ଼ି ମାଛ 400, ଏଇଟା କାଉ ମାଛ।
କାଉ ମାଛ କେତେ ହୋ? 400।
ଏଇଟା 150 ଟଙ୍କା।
ହଏ, ଏଇଟା ବିକି ସାରିଲ ନା କେଁ ଅଧା ମାଛ?
ହଁ, ଏଇଟା ଅଧା ବିକ୍ରି।
ହଁ, ବୋଲେ ଯେତ୍କି ଆନି ପାରଲ ସେତ୍କି ବୋଲ।
ହଁ।
ତମର ଜାଗା କେନ୍ଟା କି ଆଖେ ପାଖେ କେନେ ରହେସ ଏଇଟା?
ଏଇଟା ଆମର ଏଇଟା ସତ୍ୟମ ସିନେମା ହଲ୍ ଟକି।
ସତ୍ୟମ ସିନେମା ହଲ୍ ଟକି।
ହଁ।
ଚାଲ ଆଜ୍ଞା, ଧନ୍ୟବାଦ। ଆମର ଆଜ୍ଞା ମାନେ ଏଇଟା ଲଗେଇଥିଲେ ଆର୍ ଛଡ଼େଇକି ଆନୁଛନ୍ ଏଇଟା। ଆର୍ ସବୁ ଛଡ଼େଇ ସାରିଲେ ନ, ଅଧା ଅଧା ବାକି ଅଛେ ଏଟା। ତ ସବୁ ଝୁରି ମାଛ ମାନେ ଏଇଟା ବଢ଼ିଆ ଅଛି, ଏକ ନମ୍ବର ଅଛି। ଦେଖ ସବୁ ଛଡ଼େଇଛେ। ଏ ଦେଖ ସବୁ ଛଡ଼ଉଛନ୍। ଏ ଦେଖ ବଡ଼ମା ମାନେ ଆରାମସେ ବସିକିରି ଏଇଟା ମାଛ। ଇଆଡ଼େ ଦେଖ ଆମର ଦାଦା ମାନେ ଏଇଟା ମାଛ ଛଡ଼ଉଛନ୍ ନା। ଏଇଟା କାଁ ମାଛ ଏଇଟା?
ଖାସି ମାଛ।
ଖାସି ମାଛ ହେ। ବହୁତ କଷ୍ଟ କଲା ପରେ ଏଇଟା ବାହାରୁଛେ ବୋଲ।
କାଁ କରବ, ଦୂରିଆ ଯିବାକୁ ପଡୁଛେ।
ହେଁ? ହଏ, ଦୁରିଆ ଯିବାକୁ ପଡୁଛେ ଆର୍ ମାଛ ଆନିକରି ଇନୁ ବସବାକେ ପଡୁଛ। ଚାଲ ଦାଦା, ଧନ୍ୟବାଦ। ଯୋଉ ଇଆଡ଼େ ସବୁ ବଡ଼ମା, ଆଇ, କାକି ସମସ୍ତେ ଇଆନେ ବସିଛନ୍ ଏଇଟା। ଏ ଦେଖ ସବୁ ପ୍ରକାର ମାଛ ଧରିଛନ୍। ଏଇଟା କାଁଟା କକଡ଼ା କେ ଏଇଟା?
ଏଟା
କକଡ଼ା ହେଇଗଲ ଏଇଟା। ଏଇଟା କେତେ ଏଇଟା? ପଟେ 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 କେତେ ଏଇଟା?
ଏଟା କେଜି 300 ଟଙ୍କା।
300 ଟଙ୍କା। ଚାଲ ଠିକ୍ ଅଛି। ଦେଖ ସବୁ ପ୍ରକାର ରଖିଛନ୍। ଏଇଟା କାଇଁ ମାଛ ଏଇଟା?
ଏଇଟା ଜର୍ଦା।
ଜର୍ଦା କେ ଏଇଟା? ଏଇଟା କେତେ ଏଇଟା?
ଏଇଟା କେଜି 400।
ଚାଲ, ଏଇଟା କେଜି 200।
କେଜି 200।
ଏଇଟା ଛଡ଼ାବାରଟା ବାକି ଅଛେ ବୋଲ।
ହଏ।
ଏଇଟା କେତେ ଏଇଟା?
ଏଇଟା ପା 50।
550। ଚଲ ବଡ଼ମା, ଧନ୍ୟବାଦ। ଇଆଡ଼େ ଯାଉ।
ଆଜ୍ଞା, ବୁଲା ରହିବା।
ଇଆଡ଼େ ଯାଉ। ବଡ଼ମାଟା ଧରିଛନ୍, ଦେଖ, ଏଇଟା ବାଛିକିରି ବି ଦଉଛନ୍, ଧୁଇକିରି ଦଉଛନ୍। ଏଇଟା ଦେଖ, ଫୋନ୍ ପେ ବି ରଖିଛନ୍। ଏଇଟା ସବୁ କୋଉ ମାଛ ଦେଖୁଛ, ସେଟା ଜର୍ଦା ମାଛ ରଖିଛନ୍। ଏଇଟା ଦେଖ, କେତେ ବଢ଼ିଆ ଜିନିଷ ମାନେ ସବୁ ଜିନ୍ଦା ଜିନିଷ ମାନେ ରଖିଛନ୍, ବଡ଼ମା ମାନେ ବିକୁଛନ୍। ଇଆଡ଼େ ଯାଉଁ, ଇ ବଡ଼ମା ନିକେ ଯାଉଁ। ନମସ୍କାର ବଡ଼ମା, ଭଲ ଅଛୁ କେଁ?
ଭଲ ଅଛୁ।
କେତେ କେତେ ରେଟ୍?
ପଇସା ପୁଇସି ମାଗି ଦେ।
ହଏ, ମାଗି ଦେମୁ, ଘର ଘୁରା ତ ଦେବା, ଏବେ ଦେବା ଯେ।
ଚାଲ ଗଡ଼େ ରହିଛୁ।
ନାଇଁ, ଦେବେ, ଦେବେ। ଯେନ୍ ଯେନ୍ ଆପ୍ଲାଏ କରିଥିଲ ସମସ୍ତଙ୍କର ଲିଷ୍ଟ ତ ଆଇଛି ବା ନାଇଁ?
ହଁ।
ହେଁ, ଆଇଛେ ତ ମିଲବା ଏଖା।
ଆଜ୍ଞା।
ପଛେ ମିଲବା, ମିଲବା। ଏକା ମାଡ଼େ ତ ସରକାର ନାଇଁ ଦେଇପାରେ, ଧୀରେ ଧୀରେ କରିକିରି ଦେବା। ଏକା ମାଡ଼େ ଦେଲେ ନାଇଁ କାମ ଦିଏ କିନି, ଏଥିରେ ଧୀରେ ଧୀରେ ଦେବା। କେନ୍ତା ବିକା ଭଞ୍ଜା କେନ୍ତା?
ଦେଖୁଛ ତ, ବେକା ଭଞ୍ଜା।
ହଏ, ଚାଲି ବିକ୍ରି ହଉଛେ ତ? ହଁ, ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଯାଉ, ଇ ବଡ଼ମା ନିକେ ଯାଉ। ଏଟା କାଣା କାଣା ରଖିଛୁ ବଡ଼ମା?
ଝୁରି ମାଛ ଅଛି, ଜରେଲ ମାଛ ଅଛି, ଛେରନା ମାଛ ଅଛି, କାଉ ମାଛ ଅଛି, ଶୋଲ ମାଛ ଅଛି।
ଏଇଟା ଶୋଲ କାଁ ଏଇଟା?
ହଁ, ଶୋଲ।
କେତେ ଏଇଟା ଶୋଲ?
ଏଟା 400।
400 ଟଙ୍କା। ଏଇ ମାଛ ମାନେ ତ ସମାନ ରେଟ୍ ବୋଲ ଏଇଟା। ହେଁ? କି ବିକ୍ରି ପଟା କେନ୍ତା ହଉଛେ?
ହଉଛେ।
ହଉଛେ ବୋଲେ?
ପେଟକେ ପେଟ ବି ହଉଛେ।
ହଏ, ରେଟ୍ ହଉଛେ। ବୋଲେ ନିଜର ଯେନ୍ ଚଲବାଟା।
ବାବୁ।
ହଏ।
ଆନସୁଁ, ବିକସୁଁ।
ହଏ।
ମହାଜନକେ ଦେଲେ ଅଗଲେ ଖାଇସୁଁ, ନାଇଁ ହେଲେ ନାଇଁ।
ନେଇ ଖ ବୋଲ। ବୋଲେ ପେଟ ତ ଚଲୁଛେ ନା, ନିଜର ଘର ଚଲୁଛେ। ହେଁ, ସବୁଦିନ ଲାଗି ରହୁ, ଏନ୍ତା ଲାଗି ରହୁ ଆର୍ ନିଜର ଘର ଚଲୁଥାଉ ବୋଲ। ଠିକ୍ ଅଛି ବାବା, ଧନ୍ୟବାଦ। ତୁଇ ବଡ଼ମା ମାନଙ୍କର ଆଡ଼େ ଟିକେ ଯାଉଁ। ବଡ଼ମା ଏଇଟା ଦୁଇ ତିନି ପ୍ରକାର ମାଛ ଆଣିକି ଆଇଛନ୍।
ଚାର ପ୍ରକାର।
ଚାର ପ୍ରକାର। ବଡ଼ମା, ଏ ମାଛ ମାନଙ୍କର ନାଁ ଟିକେ ଟିକେ କହିଦିଅ ତ।
ଜର୍ଦା ମାଛ।
ହଁ, ଏଇଟା?
ଡଣେଇ ମାଛ।
ଡଣେଇ ମାଛ, ଏଇଟା ଝୁରି?
ଝୁରି ମାଛ।
ଆଉ ଏଇଟା ଟେଙ୍ଗନା।
ଟେଙ୍ଗନା।
ତ ଭାଇମାନେ, ଆପଣମାନେ ଏ ଟେଙ୍ଗନା ମାଛ ନାଇଁ ଦେଖିଥିବେ ତ ଦେଖିଦିଅ। ମୁଇଁ ତାଙ୍କର ସିଂ ନେବେ ଶିଖେ, ଏ ସିଂ ଏକେ ଟେଙ୍ଗନା ବୋଲସନ୍, ଦେଖୁଛ? ଯେନ୍ତା ବନ୍ଧ ମନକେ ବି ଥିସେ, ସବୁଥିରେ ଥିସେ। କେନ୍ତା ବଡ଼ମା, ବିକା ଭଞ୍ଜା?
ବିକା ଭଞ୍ଜା କାଁ କହିବ ବାପା, ଟାଇମ୍ ଟେବୁଲ।
ହଁ, ଟାଇମ୍ ଟେବୁଲ।
100, 180 ଏନ୍ତା ତ ବାପା।
ହଏ।
କିଏ ହେଲେ ନଉଛନ୍ କା 100 ଟଙ୍କା?
ହଏ।
ବୁଝଲା ଲୋକ ନଉଛନ୍।
ବୋଲେ ଆଜିକାଲି ଲୋକମାନେ ଖାଲି ଶସ୍ତାରେ କେନ୍ତା କରି ମିଲୁ ଭାବୁଛନ୍।
ପରିଶ୍ରମ କରି।
ହଁ, ଯେ କେନୁ ମାଛ ଆନିଛେ, କାକେ କେତେ ପଇସା ଦେଇଛେ, ଆର୍ କେତେ ଟାଇମ୍ ତକ୍ ବସଲାନି ଏଇ ଜାଗାରେ ମାଛ ଦୁଇଟା ବିକବାକେ, ସେଟା ନାଇଁ ଜାନବା।
ନାଇଁ ଜାନବା।
ଖାଲି କେନ୍ତା କରି ଶସ୍ତାରେ ମିଲୁ ଯେ ଆମେ ନେଇକରି ଖାଇବୁ ବୋଲିକରି। ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଯୋଉ ଆମର ବଡ଼ମା ଗୋଟେ, ଆମର ନାନୀ ଗୋଟେ ବଇଛନ୍ ଇନେ, ହେଲା। ଆମର ନାନୀ ଏଇଟା ହିଟେ କାଇଁ ମାଛ ହିଟଉଛ ନାନୀ ଏଇଟା? ଜରେଲ କେ? ସାର୍, ଠିକ୍ ଅଛି, ଦେଖ, ଏଇଟା ଜରେଲ ମାଛ। ବଡ଼ମା, ବିକି ସାରିଲନି କେ? ନାଇଁ ବିକବାର। ଆଜି ବସିଛ ତ ବୋଲ, ହଁ? ଆଉ ଏବେ ଧୀରେ ଧୀରେ ଆରାମସେ ବିକ ବୋଲେ। ନିଜର ଖର୍ଚ୍ଚା ବାହାରି ଯାଇସି, ହେଲା। ଯେତେ ବେଲ ତକ୍ ଜୁଗବ ଖର୍ଚ୍ଚା ବାହାରିବା ଏଖା, ଭଗବାନ ଦେଇଛେ ଏଖା ଖର୍ଚ୍ଚା। ହେଲା, ଏ ଖର୍ଚ୍ଚା ନେଇଯାଏ। ଠିକ୍। ଇଟା ଆଇଲୁ ଆମର ନାନୀ ନିକେ, ଦେଖୁଛ, ନାନୀ ଇଟା ମାଛ ହିଟଉଛନ୍, ମାଛ ହିଟଉଛନ୍। ଏତ୍କି ହିଟେଇ ସାରଲେ ନା, ଆର୍ ଏତ୍କି ବାକି ଅଛେ। ନାନୀ ନମସ୍କାର। ଖୁବ୍ କଷ୍ଟ ଲାଗୁଥିବା ଇଟା। ହେ? ଇଟା ଡ୍ୟାମ୍ର କି ଇଟା ବନ୍ଧର ଇଟା?
ଇଟା ନଦୀଟା, ଡ୍ୟାମ୍ରଟା ନାଇଁ।
ନଦୀଟା? ହଁ। ହଏ। ଇଟା କେତେ ଟଙ୍କାରେ ବିକୁଛ ଇଟା?
ଇଟା ଅଛି 200 ଟଙ୍କା କେଜି।
ହଏ।
ଏଟା ଅଛି 300 ଟଙ୍କା।
300 ଟଙ୍କାରେ। ବହୁତ କଷ୍ଟ। କେତେ ରାତିରେ ଯାଏସନ୍ ଇଟା?
ଇଟା କାଲି ଦିନର 2 ବଜେ ଯାଇଛେ।
ଦିନର 2 ବଜେ। ତ ଭାଇମାନେ ଦେଖୁଛ କେତେ କଷ୍ଟରେ ମାଛ ହଉଛେ ଦେଖ ଦିନର। ହଏ, କାଲି ତ କମ ସେ 3 ଦିନ ଧରିକରି ବର୍ଷା ରହିଥିଲା, ନାଇଁ ଛାଡ଼ିଥାଇ। ରାତିରେ ଦିନର 2 ବଜେ ଯାଇକରି ଇ ମାଛ ମାନେ ଆନିଛନ୍, ଏତ୍କି ମାଛ ଆନିଛନ୍। ନାନୀ?
ଏଇଟା ଆଜ୍ଞା, ହଁ, ପାଇବ।
ପାଇକ୍ ନଉଛ। ଠିକ୍ ଅଛି ନାନୀ, ଧନ୍ୟବାଦ। ଏଟା ଆମର ଭାଇମାନେ ଏଇଟା ମାଛ ହିଟଉଛନ୍, ଯେନ୍ଟାକି ବେଶୀ କଷ୍ଟ କରିକରି ସେ ମାଛକେ ଆନିଛନ୍ ଆର୍ ହିଟଉଛନ୍। ସାଙ୍ଗେ ସାଙ୍ଗେ ବବା ବି ବସିଛନ୍, ଏଇଟା ହିଟେଇ ଲାଗୁଛନ୍ ଏଇଟା। ତ କେତେ ହିଟାଲେ ନା ଦେଖମା, ଏଇଟା ଦେଖ। ଏଇ ଦେଖ, ଏଇଟା ହିଟେଇକରି ରଖିଛନ୍ ଏଇଟା। ଇଆଡ଼େ ଦେଖ, ଏଇଟା ବି ହିଟେଇକରି, ଏ ଦେଖ, ଏଇଟା ସବୁ ଲାଗିଛେ, ଏଇଟା ଜାଲେ ଲାଗିଛେ। ଏଇଟା ସବୁ ହିଟଉଛନ୍ ଗୁଟେ ଗୁଟେ କରି। ଏତ୍କି ହିଟେଇ ସାରଲେ ନା, ଆର୍ ଅଛେ ତ ବବା ଆରାମସେ ବସିକରି ହିଟେଇଛେ। ଦେଖ, ଏଇଟା ଅଛେ ତା ନାଇଁ ହିଟା ବାଦ ସବୁ ଝୁରି ମାଛ ମାନେ। ଏଇଟା ଡ୍ୟାମ୍ର କି ବନ୍ଧର ଏଇଟା? ବବା, ଡ୍ୟାମ୍ର କି ବନ୍ଧର ଏଇଟା?
ଏଇଟା ନଦୀକେ ଯାଇଥିଲେ।
ନଦୀକେ ଯାଇଥିଲ? ହଏ, ନଦୀକେ ଯାଇଥିଲେ। ନଦୀକେ ଯାଇକରି ଏତ୍କି ମାଛ ଏଇଟା ଖରାପ ହେଇଯା ବୋଲିକରି ବଡ଼ ବଡ଼ ରଖୁଛ ନେ? ହଁ, ଠିକ୍ ଅଛି ବାବା, ଧନ୍ୟବାଦ।
ହଁ।
ଏଇଟା ଦେଖ, ଆମର ବବା ଗୋଟେ ଏଇଟା ସବୁ, ଏଇଟା ବି ହିଟଉଛନ୍ ଏଇଟା। ଇଆଡ଼େ ସବୁ ହିଟା ଉଠି ଚାଲିଛେ, ଦେଖମା। ତ ପଚରା ହଁ। ବବା ନମସ୍କାର।
ନମସ୍କାର ବାପା।
ଏଇଟା କାଣା କାଣା, ଏଇଟା କାଇଁ କାଇଁ ମାଛ ଏଇଟା?
ଏଇଟା ସେରନା ମାଛ।
আর ଏଇଟା କାଣା ବାବା?
ଏଟା କଇ ମାଛ।
କଇ କେ? କଇ ମାଛ କି ସେ କାଇଁ ନା ଏଇଟା କଇ ମାଛ କି ଏଇଟା?
କଇ।
ହଇ ହଇ ହଇ।
ବିଷ କଇ ବାପା।
ହଇ ହଇ, ଚାଲ ତ ଭାଇ ମାନେ ଦେଖ, ନାଇଁ ଦେଖିଥିବ ଲେକିନ୍ ଏଇ ମାଛ ମାନେ ଦେଖ। ଆମେ ଆକ୍ଚୁଆଲି ନାଇଁ ଜାନୁ, ଯେନ୍ ମାନେ ମାଛର କାମ କରୁଛନ୍ କି ସେମାନେ ଏକା ମାଛର ନା ଜାନବେ। আর ଦୁସରା ଲୋକ ନେଇ ଯାଇପାରନ୍।
ହୟ।
ଏଇଟା କେନ୍ତା କେନ୍ତା ବିକ୍ରି ପଟା ବାବା?
ଏଟା 200 କିଲୋ।
200 ଲେଖେନ୍। ଆର୍ ଏଇ ମାଛର ବିକ୍ରି କେତେ?
ଏଟା 400।
400। ଚାଲ ଠିକ ଅଛି ବାବା, ଧନ୍ୟବାଦ। ନାନୀ ମନକେ ଟିକେ ଯାଉ। ମାଛ ମାନେ ବି ଅଛେ ଦେଖ, ଏଟା ସବୁ ମାଛ ରଖିଛନ୍ ଏଇଟା। ଆଉ ସବୁ ହେଟେ ହିଟେ ହୁଟାକେ ରଖିଛନ୍। ଏଇଟା ହିଟଉଛ କି? ଏଇଟା କେତେ ଲେଖେନ୍ ଏଇଟା ଲନ? ଏଇଟା ବିକ୍ରି ବଟା? ବିକ୍ରି ଅଧା ଅଛେ, ଅଧା ଗଲାନେ ବୋଲ। ହୟ। ଏଇଟା କାଇଁ ମାଛ?
ଲେତରା ବଏରା ବଲସି।
ଲେତରା, ଲେତରା ଆର୍ ବଇରା ବି। ଏଇଟା କିଲୋ କେତେ ଏଇଟା?
ଛୋଟ ହେଲେ ବଏରା।
ହଏ।
400।
ଆଉ ବଡ଼ ହେଲେ ଲେତରା।
ଲେତରା।
ହଏ। ଏଇଟା ତ ଡ୍ୟାମ୍ ରୋଡ଼ ବାଇ ଲାଗ୍ସି।
ହଁ, ଏଇଟା ଡ୍ୟାମ୍ର।
ଡ୍ୟାମ୍ ରୋଡ଼ଟା। ଏଇଟା କେତେ ରାତିରୁ ଗଲାକେ ଏଇଟା ମିଲିছে ଏଇଟା?
ଏଇଟା କାଲି 3 ବଜା ବେଲେ ଯାଏସନ୍ ଖାନା ଧରି କରି।
ହଏ। ହଏ।
ଆରୁ ଯେ ରେସର ତାର ଶୋଇସନ୍, ସାପ ଖାଇଦେଲେ ନା ନାଇଁ, ବେଙ୍ଗ ଖାଇଦେଲେ ନା ନାଇଁ, ବାଘ ଖୁବ କଷ୍ଟ।
ବୋଲେ ବେଶୀ କଷ୍ଟ କରସନ୍ ବୋଲ ନେ? ବେଶୀ କଷ୍ଟ କଲେ ଏଇ ମାଛ ଦୁଇଟା ଆଇସି, ତାପରେ ନିଜର ଘର ଚଲସି ବୋଲ।
ସେଟା ବି ମାରୁଛନ୍।
ହଁ, ମିଲଲା ତ ମିଲଲା, ନାଇଁ ମିଲଲା ନାଇଁ ମିଲଲେ ହେନ୍ତା ଭାଗି ଆଇବେ।
ହଁ,
ହଏ। ଏଇଟା ହଏ ଯେ ଖାନା ପିନା ଧରିକି ଯାଇଥିସନ୍ ବୋଲ।
ଆମ କଷ୍ଟ ନୁ କଷ୍ଟ ନାଇଁ ନା ବାଙ୍କି ଲୋକର କଷ୍ଟ। ଖାନା ଧରି କରି
ହେଁ, ଆରେ ନାଇଁ ମିଲଲେ କେନ୍ତା ହେସି?
ଆର୍ କାଁ କରବ, ସୁଚା ହାତେ ହେବାକେ ହେଲେ କେତେ ପଇସା।
ଛୁଚା ହାତେ ଆଇବାରେ। ଯେ ଏନ୍ତା ନାଇଁ ଯେ ଭଗବାନ ଖାଲି ହାତେ ନାଇଁ ଏଖା ପଠେ।
ହଁ, ନାଇଁ ପଠେ ନାଇଁ।
ହେଁ, ନାଇଁ ପଠେ, ସେ ପଟେ ନା ପଟେ ଏଖା ଦେଇକିରି ପଠାବା ଏଖା। ଯେନ୍ତା ସେ କଷ୍ଟ କାର ଭଲ୍ କାମ କରିକିରି ଦେଇଛେ।
ହେଲେ କଷ୍ଟ ଆମର ଜମି ନାଇଁ, ବାଡ଼ା ନାଇଁ, ଆମର ଡ୍ୟାମ୍ ଏକା ଖେତ ଖୋଲା ଜମି ବାଡ଼ା।
ହଏ। ହଏ। ହଏ, ହଁ, ଠିକ୍ ଅଛି ନାନୀ, ଧନ୍ୟବାଦ। ହେଁ, ଏଇଟା ସବୁ ଏତ୍କି ବାହାର କରିଛେ ନେ।
ହଁ। ହଁ।
ହଏ, ଚାଲ ଠିକ୍ ଅଛି ନାନୀ। ଇଆଡ଼େ ବଡ଼ମା ପଚରୁ। ବଡ଼ମା ନମସ୍କାର। ନା, ଏ କେତେ ଏଇଟା? 200 ଟଙ୍କା। ଏ ସାନ ସାନଟା 200, ସାନ ସାନଟା ବି 200। ତ ଭାଇ ମାନେ ଦେଖୁଛ, ଆମର ଯେନ୍ଟା ଫିସରୀ ଡିପାର୍ଟମେଣ୍ଟ ପାଖେ ନେଇକିନି ଇନୁ ଲାଗି ଯାଏସି ମାଛ ବଜାର, ତାପରେ ମାଛ ବଜାର ସେନ ସରି ଯାଏସି। ତାପରେ ଆଉ ଗୋଟେ ବି ଆମର ଡିପାର୍ଟମେଣ୍ଟ ଅଛି ଯେନ୍ଟା ଘୋଡ଼ାଘାଟ ଛକ ନେଇ କେଁ, ଘୋଡ଼ାଘାଟ ପାଖେ ଅଛେ। ତ ଏଇଟା ଦେଖିଦିଅ, ଇ ପାଖେ ଏକା ମାଛ ବଜାର ବଏସି ଦେଖ। ଆର୍ ସମସ୍ତେ ଇନୁକେ ନେଇ ଆଇସନ୍ ମାଛ। ଭାଇମାନେ ଦେଖଲ, ଆମର ଭବାନୀପାଟଣା ଫିସରୀ ଡିପାର୍ଟମେଣ୍ଟ ପାଖେ ଯେନ୍ ବସୁଛେ ମାଛ ମାର୍କେଟ, ଇନୁ ଆମର ସବୁ ମା ବହେନ ମାନେ ସମସ୍ତେ ବସୁଛନ୍। ବେଶୀ କଷ୍ଟ କରିକିରି ଇନୁ ମାଛ ଆନିକିରି ଆଉଛନ୍ ହେଲା। ଆପଣମାନେ ଶୁଣଲ, 3 ବଜେ 4 ବଜେ ରାତିରେ ଯାଇକିରି ମାଛ ଧରିକିରି ରହୁଛନ୍। ଆର୍ ଯେନ୍ ଦିନେ ମିଲୁଛେ ତ ମିଲୁଛେ, ଯେନ୍ ଦିନେ ନାଇଁ ମିଲୁଛେ ନାଇଁ ମିଲୁଛେ। ବହୁତ କଷ୍ଟ କରିକିରି ଆନିକିରି ଏଇ ଜାଗାରେ ବିକୁଛନ୍। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।